କୃଷିଭିତ୍ତିକ ପର୍ବଟା ଲୁପ୍ତ ନାଇଁ ହଉ।
ପଶ୍ଚିମ ଓଡ଼ିଶାରେ ଏଇଟା ଧୁମଧାମରେ ପୁରପଲ୍ଲୀରେ ହେଉଥିଲା।
ପରମ୍ପରାଟା ଲୁକାଇ ଦେଇ ରହିଯାଉଛେ।
ପ୍ରୟାସଟା ଚାଲିଛେ ତାଙ୍କର, ମତେ ବହୁତ ଖୁସି ଲାଗୁଛେ।
ଜୁହାର, ନମସ୍କାର, ଗୁଡ ମର୍ଣ୍ଣିଂ। ଆଜିର ବରଗଡ଼ ଲାଇଭ, ବରଗଡ଼ ଟାଉନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ। ଆଜି ଆପଣ ଦେଖିପାରୁଥିବେ, ବରଗଡ଼ରେ ଗୋଟେ ବିଶାଳ ଶୋଭାଯାତ୍ରା ବାହାରିଛେ। আর এই ଶୋଭାଯାତ୍ରାର ଲୋକେସନ ହଉଛେ ବରଗଡ଼ ଓମେନ୍ସ କଲେଜ, ଯେନ୍ଟାକି ପାର୍ବତୀ ଗିରି ଓମେନ୍ସ କଲେଜ ନାଁରେ ବର୍ତ୍ତମାନ ଜଣା ଯାଉଛେ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ଏନୁ ଘଣ୍ଟ ପିଟିକିରି ଶୋଭାଯାତ୍ରାକେ ଆଗକେ ବଢଉଛନ୍। ସେନୁ ବ୍ୟାନର ଗୋଟେ ଲାଗିଛେ, ବ୍ୟାନରରେ ଲେଖା ହେଇଛେ, ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ପର୍ବ ପୁରା ଉଆଁସ 2023, ସପ୍ତପୁରୀ ଅମାବାସ୍ୟା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ ପକ୍ଷରୁ ଆୟୋଜିତ। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ ସ୍କୁଲ ବୋଲି ଆପଣମାନେ ଜାଣିଥିବେ, ସେମାନେ ସବୁ ବର୍ଷ ଏନ୍ତା ଶୋଭାଯାତ୍ରା ବାହାର କରସନ୍। ଆମେ ବି ସବୁ ବର୍ଷ ସେଥିରେ ନ୍ୟୁଜ୍ ଆମେ କଭର କରେଇତେ ଆସୁ, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆମେ ଆପଣଙ୍କୁ ପହଲା ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଇ ଯେନ୍ ଉଆଁସର ଯେନ୍ ଶୋଭାଯାତ୍ରା ଅଛି, କେତେ ଜଣ ସାମିଲ ହେଇଛନ୍, କେତେ ଛୁଆ ସାମିଲ ହେଇଛନ୍, ଆମେ ପହଲା ଆପଣଙ୍କୁ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଛୁଆମାନେ ସାମିଲ ହେଇଛନ୍ ଇନୁ। ବର୍ତ୍ତମାନ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ ବରଗଡ଼ ଓମେନ୍ସ କଲେଜ ସାମ୍ନା ରାସ୍ତାରୁ, ଅଗ୍ରଗାମୀ ଯୁବକ ସଂଘ ଭବନ ସାମ୍ନାରୁ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ, ଶହ ଶହ ଛୁଆମାନେ ଉଆଁସ ପାଳନରେ ସାମିଲ ହେଇଛନ୍, ଯେନ୍ଟାକି ସବୁ ବର୍ଷ ପାଳନ କରାଯାଏସି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ। ଆମେ ସବୁ ବର୍ଷ ନ୍ୟୁଜ୍ କଭର ବି କରିଥିସୁଁ। ଠିକ ଏନ୍ତା ଆଜି ବି ଆମେ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖାବାର୍କେ ଯାଉଛୁ ଆଉ ଦେଖାଉଛୁ ବି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ଛୁଆମାନେ ସବୁ ସାମିଲ ହେଇଛନ୍। ଛୋଟ ଛୋଟ ଝିଅମାନେ ଆପଣ ଦେଖିପାରୁଥିବେ, କଲରଫୁଲ ପୋଷାକ କପଡ଼ା ପିନ୍ଧି ସେମାନେ ସାମିଲ ହେଇଛନ୍ ସବୁ ଛୁଆ। ବର୍ତ୍ତମାନ ଆମେ ଶୋଭାଯାତ୍ରାରେ ସାମିଲ ହେଇଥିବାର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଯେନ୍ ମୁଖ୍ୟ ଅଛନ୍, ତାଙ୍କରନୁ ଆମେ ମତାମତ ନେମା। ଶୋଭାଯାତ୍ରା ଚାଲିଥିବାରୁ ଆମେ ଲାଇଭ୍ ମତାମତ ନେମା। ଆଜ୍ଞା, କାଣା କହିବେ? ଆଜି ଯେନ୍ ଉମାସ କରୁଛନ୍, କାଣା କହିବାର ଚାହିଁବେ? କାଣା ସବୁ ବ୍ୟବସ୍ଥା ରହିଛେ, କାଣା କହିବାର ଚାହିଁବେ? ଲାଇଭ୍ ଦେଖୁଛନ୍ ବରଗଡ଼, ପରିଚୟ ଦେଇକିରି କହିବେ।
ମୋ ନାମ ମେଘନାଥ ସାହୁ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ମାନସିକ ଅନଗ୍ରସର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଛେ। ଆଜି ମହାନ କୃଷିଭିତ୍ତିକ ପର୍ବ, ଚାଷୀକୁଳ ପରିବାରଙ୍କୁ ଆଜି ଏହି ଅବସରରେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଏଇ ଯେ ଲୁକାୟିତ ଏ କାର୍ଯ୍ୟ, ଏଇ ପରମ୍ପରାଟା ଲୁକାୟିତ ହେଇ ରହିଯାଉଛେ। ଆମେ ଭିନ୍ନକ୍ଷମ ବିଦ୍ୟାଳୟ ତରଫରୁ କେମିତି ଲୋକମାନଙ୍କୁ ଜାଗରିତ କରବାର ଲାଗି, ଆୱାରନେସ୍ କରବାର ଲାଗି ଆଜି ଏଇ ପ୍ରୟାସ। ଆମେ ସବୁକୁ ଅନୁରୋଧ କରମୁ, ଇ ଯେନ୍ ପରମ୍ପରା ଲୁକାୟିତ ଭାବେ ରହିଯାଉଛେ, ଭବିଷ୍ୟତରେ ସମସ୍ତେ ସଜାଗ ହଉ। ଆମେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛୁ, ଇ ପରମ୍ପରାକେ ଯେନ୍ ପିଢ଼ି ଆସିବେ ସେମାନଙ୍କ ଲାଗି ଗୋଟେ ଉଦାହରଣ ସୃଷ୍ଟି କରୁନ୍।
ଆପଣ ଦେଖୁଥିଲେ, ଇହାଦେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଯେନ୍ ହେଡ୍ ଅଛନ୍, ସେ ମତାମତ ଦଉଥିଲେ। ଏଇ ଶୋଭାଯାତ୍ରାରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ବି ସାମିଲ ହେଇଛନ୍, ତାଙ୍କର ବି ଆମେ ପ୍ରତିକ୍ରିୟା ନେମା। ମ୍ୟାଡାମ, କାଣା କହିବେ? ଆଜି ଶୋଭାଯାତ୍ରା ନ ସାମିଲ ହେଇଛନ୍ ଆପଣ?
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ। ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଆଜି ଆମର ଏଇ ଯେନ୍ ପୁରା ମାସଟା ପାଳନ କରାଯାଉଛେ, କୃଷି ଭିତ୍ତିକ ପର୍ବ ଏ। ଆଉ ଏଇ କୃଷି ଭିତ୍ତିକ ପର୍ବରେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଯେନ୍ଟା କି ଲୁକାଇ ହେଇଯାଉଥିଲା, ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ସେଟାକେ ବଜାଇ ରଖିଛନ୍। ମୁଇଁ ତ ସେ ସ୍କୁଲକେ ବି ଧନ୍ୟବାଦ ଜଣାମି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବି ଧନ୍ୟବାଦ ଜଣାମି। ଯେନ୍ଟା କି କେହି ଜାଣି ନା ପାରୁथे ପୁରା ମାସ ବୋଲେ କାଣା। ଆଜି ଯେନ୍ ଆମର ଛାତ୍ରଛାତ୍ରୀ ଗୁଡ଼ା ହାତୀ ଧରିକିରି ର୍ୟାଲି କରିକିରି ଯାଉଛନ୍, ସମସ୍ତେ ପଚରାଉଛନ୍ ଯେ କାଣା ହଉଛି ଏଇଟା, କାଇଁ ପର୍ବ ଏ ବୋଲିକରି। ଆଉ ଆଜି ପୁରା ମାସ ବୋଲିକରି ଜାଣିକରି ବହୁତ ଖୁସି ଲାଗୁଛନ୍, ଆମକୁ ବି ବହୁତ ଖୁସି ଲାଗୁଛେ। ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ କଳ୍ପନା ମାଝୀ ନିଜର ମତାମତ ଦଉଥିଲେ, ପ୍ରତିକ୍ରିୟା ଦଉଥିଲେ, ଆମେ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ। ଇନୁ ସମାଜସେବୀ ସଂଘମିତ୍ର ପଟେଲ ବି ସାମିଲ ଅଛନ୍, ତାଙ୍କର ବି ମତାମତ ନେମା। ମ୍ୟାଡାମ, କାଣା କହିବେ ଆପଣ?
ସମସ୍ତଙ୍କୁ। ଆଉ ଏଇ ଲୁକାୟିତ ହିସାବରେ ଯେନ୍ ପ୍ରୟାସଟା ଚାଲିଛେ ତାଙ୍କର, ମତେ ବହୁତ ଖୁସି ଲାଗୁଛେ। ଏଇଟା ସବୁ ଲୁଚି ଯାଉଛେ, କିନ୍ତୁ ଏଇ ସ୍କୁଲକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଅନ୍ୟ ଟିଚର ମାନେ ଅଲଗା, କିନ୍ତୁ ଇ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଇଁ ବହୁତ ସେଲ୍ୟୁଟ କରସି, ଯେନ୍ଟା କି ଅନ୍ୟ ପ୍ରକାର ସେମାନେ ଟିଚର ଆନ୍। ଆଉ ଏଥିରେ ମୁଇଁ ଗର୍ବ ବି କରସି। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଦେଖିଲେ ସଂଘମିତ୍ର ପଟେଲ, ଯିଏକି ସମାଜସେବୀ ଅଛନ୍ ବରଗଡ଼ରେ, ସମସ୍ତଙ୍କୁ ହେଲ୍ପ କରୁଛନ୍, ସେ ନିଜର ମତାମତ ଦଉଥିଲେ। ଆପଣ ଦେଖିପାରୁଥିବେ ଏନୁ ଥାଲିରେ ଫୁଲ, ନଡ଼ିଆ, ମୁଢ଼ି, ଲଡୁ, ଚାଉଲ, ସିନ୍ଦୁର ଧରିକିରି ଛୁଆମାନେ ସଜ୍ଜିତ ହେଇକିରି, ସୁସଜ୍ଜିତ ହେଇକିରି, ନୂଆ ନୂଆ କଲରଫୁଲ ଡ୍ରେସ୍ ପିନ୍ଧିକିରି ଇନୁ ସମସ୍ତେ ସାମିଲ ହେଇଛନ୍ ଇ ଶୋଭାଯାତ୍ରାରେ, ଯେନ୍ଟାକି ସବୁ ବର୍ଷ ବାହାରି ଦିସି। ଇନୁ ହ୍ୟାଣ୍ଡିକ୍ୟାପ୍ ସ୍କୁଲର ଆମର ଯେନ୍ ସ୍ୱତନ୍ତ୍ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ଆଉ ଜଣେ ଆମ ନିକେ ଅଧିକାରୀ ଯୋଡ଼ିଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ପରିଚୟ ଦେବେ ଆଉ କାଣା କହିବାର ଚାହିଁବେ ଆପଣ?
ଆଜ୍ଞା, ମୋର ନାଁ କିଶୋର ଚନ୍ଦ୍ର ସାହୁ, ବଧିର ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଅଛି ଆଜ୍ଞା।
କାଣା କହିବେ ସାର୍ ଆଜି ଏଇ ଅବସରରେ?
ସାର୍, ଆଜି ହେଉଛି ପବିତ୍ର ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ଆମର ଭିନ୍ନକ୍ଷମ ବିଦ୍ୟାଳୟ ତରଫରୁ କିଛି ବର୍ଷ ହେଲା ଆମେ ଧୁମଧାମରେ ଏଇଟା ପାଳନ କରୁଛୁ। ଆମର ଲକ୍ଷ୍ୟ ହେଲା ସାର୍, ଯେନ୍ ଆମର ଯେନ୍ ମହାନ ପରମ୍ପରା, ଏ ସଂସ୍କୃତି ଯେ ଆମର ଯେନ୍ କୃଷିଭିତ୍ତିକ ଅଛେ, ନୂଆଖାଇ ପରେ ପରେ ଆମର ହେଉଛି ପୁରା ଉଆଁସ, ତାହାକେ ଆମେ ଯେ ଦିନୁ ଦିନକେ ସେଟା ଲୋପ ହେବାର୍କେ ବସିଛେ, ତାହାକେ ଆମେ ଏଇ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଆମେ କୃଷକ ଏବଂ ଏଇ ଯେନ୍ କୃଷକ ଆମର ଯେନ୍ ଚାଷ କାର୍ଯ୍ୟରେ ଯେନ୍ମାନେ ଆମକୁ ଗାଈ ଗୋରୁ ଆମକୁ ସହଯୋଗ କରୁଛନ୍, ତାଙ୍କର ଯେନ୍ ସହାୟତା ଲାଗି ତାଙ୍କୁ ଆମେ ତାଙ୍କଠାରୁ ତାଙ୍କୁ ଆମେ ଆଜି ପୂଜା କରବାର ଦିବସ ହେ। ତାଙ୍କୁ ଆମେ ଭରପୁର ଆଜି ଖାନା ଦେମୁ ଏବଂ ତାଙ୍କୁ ସମ୍ମାନ ଦେବାର ଗୋଟେ ଦିବସ।
ତାର ମାନେ ଆମେ ଦେଖମା ବୋଲେ ପୁରା ଉଆସର ଗୋଟେ କିଏ ବଢାବା ଦେବାର ଲାଗି ଲୋକଙ୍କର ନିକେ ସାମ୍ନାକେ ଆନବାର
ହଁ ଆଜ୍ଞା, ଏଇଟା ଗୋଟେ ଆମେ ବାର୍ତ୍ତା ଦେବାର ଚାହୁଁଛୁ। ଯେହେତୁ ପଶ୍ଚିମ ଓଡ଼ିଶାରେ ଏଇଟା ଧୁମଧାମରେ ପୁରପଲ୍ଲୀରେ ହେଉଥିଲା, ବର୍ତ୍ତମାନ ଏଇଟା ଲୋପ ହେବାରେ ହେଉଛି ଏବଂ ସମାଜରେ ଆମର ପରମ୍ପରା ଏବଂ ସଂସ୍କୃତି ଛାଡ଼ିକିରି ଆମେ କେତେବେଳେ ବି ଆଗକେ ଯାଇ ନାଇଁ ପାରୁ। ସେଥିଲାଗି ସେ ପରମ୍ପରାକେ ପୁନର୍ଜୀବିତ କରବାର ଲକ୍ଷ୍ୟରେ ଆମେ ଏଇଟା ଏ ସମାଜକେ ବାର୍ତ୍ତା ଦେବା ଲାଗି କରୁଛୁ ସାର୍।
ଆପଣ ଦେଖିଲେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ମେସେଜ ଦେଲେ। ସ୍ୱତନ୍ତ୍ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଯେନ୍ ହେଡ୍ ଅଛନ୍, ଯାଉ ଜଣେ ସେ ସଞ୍ଚାଳକ ଅଧିକାରୀ ଅଛନ୍, ସେ ବହୁତ ବଢ଼ିଆ ମତାମତ ଦେଲେ, ପ୍ରତିକ୍ରିୟା ଦେଲେ। ସେ କହୁଥିଲେ କି ପୁରା ଉଆସ ଧୀରେ ଧୀରେ ଲୋପ ପାଇଯାଉଛେ, ଲୋକ ଭୁଲି ଯାଉଛନ୍, ଲୋକ ଜାନି ନାଇଁ ପାରବାର। ଆଗ ଯେନ୍ଟା କି ଜୋରସୋରରେ ହଉଥିଲା ସେଟା ଆଜକାଲ ଆରୁ ଟିକେ କମ୍ ଦେଖାଯାଉଛେ। ସେତାକେ ଆମେ ବଢ଼ାବା ଦେବାର ଲାଗି ପୁରା ଉଆସକେ ଲୋକେ ଯେନ୍ତା ଜାନବେ ପ୍ରଚାରରେ ଲାଗିଛନ୍ ସେମାନେ। ଗୋଟେ ପ୍ରକାର କମା ବୋଲେ ପ୍ରଚାର କରୁଛନ୍ ଇ ମାଧ୍ୟମରେ। ନୂଆଖାଇ ଅବସରରେ ଯେନ୍ ପୁରା ଉଆସ ହେସି ସେଟା ସେମାନେ ପାଳନ କରୁଛନ୍, ଆଜି ଦେଖବାର୍କେ ମିଲିଛେ, ଆପଣ ଦେଖିପାରୁଥିବେ। ଆଉ ଇ ଶୋଭାଯାତ୍ରାଟା ସବୁ ବର୍ଷ କରସନ୍, ସବୁ ବର୍ଷ ଇ ଭଳିଆ ଶୋଭାଯାତ୍ରା ଛୋଟ ଛୋଟ ଛୁଆମାନଙ୍କର ଦ୍ୱାରା କରାଯାଏସି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାନେ ଥାନାରେ ଯାଉଛନ୍, ଥାନା ନିକି ଯାଉଛନ୍, ଥାନା ବି ତାଙ୍କର ସବୁ ବର୍ଷ ଯାସନ୍। ଆଚ୍ଛା ଆଜ୍ଞା, କାଣା କହିବାର ଚାହିଁବେ, ଏଇଟା କେତେ ବର୍ଷ ହେଲାନ ଆପଣ କରତେ ଲାଗୁଛନ୍? ଲୋକେ ଜାନବାର ଚାହୁଁଛନ୍।
ଏଇଟା ସାର୍ ଆମେ 2015 ମସିହାରୁ ସାର୍ କରୁଛୁ ଏଇଟା।
2015ରୁ କରୁଛନ୍।
ହଁ ସାର୍।
ଆପଣ ଦେଖିପାରୁଥିବେ, ଶୁଣିଲେ ଆପଣ, 2015 ମସିହାରୁ ସେମାନେ କରତେ ଲାଗୁଛନ୍। 2015ରୁ ସେମାନେ ଇ ପୁରା ଉଆସକେ ସେମାନେ ଲାଗି ପାଟିକିରି ବଢ଼ାବା ଦଉଛନ୍, ସେତିକି ଲୋକେ ଲୋକଲୋଚନକେ ଆନୁଛନ୍, ପ୍ରଚାର କରୁଛନ୍ ସେମାନେ, କେନ୍ତା କରି ଲୋକେ ଜାନୁନ୍ ଯାକି ନୂଆଖାଇ ଲାଗି ଯେନ୍ ପୁରା ଉଆସ କରାଯାସି ସେଟା କେନ୍ତା ଲୋକେ ଜାନୁନ୍ ବୋଲିକିରି ସେମାନେ ସ୍ୱତନ୍ତ୍ର ବିଦ୍ୟାଳୟ ଯେନ୍ ଅଛନ୍, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ତାର ଗୋଟେ ପ୍ରୟାସ ରହିଛି, ସବୁ ବର୍ଷ ସେମାନେ କରି ଆସିଛନ୍। ଆଉ ଜଣେ ଆମର ମ୍ୟାଡ଼ାମ ଯୋଡ଼ିଛନ୍, ତାଙ୍କର ମତାମତ ନେମା। ମ୍ୟାଡ଼ାମ, କାଣା କହିବାର ଚାହିଁବେ ଏଇ ଅବସରରେ?
ଏଇଟା ଗୋଟେ ତ ମୁଇଁ ହଉଛେ ହ୍ୟାଣ୍ଡିକ୍ୟାପ୍ ସ୍କୁଲର ମେଟ୍ରନ୍ ଅଛେ, ସ୍ପେଶିଆଲ ଏଜୁକେଟର।
ପରିଚୟ ଦେବେ ମ୍ୟାଡ଼ାମ।
ମୁଇଁ ଆମ ବିଦ୍ୟାଳୟର ଏଇଟା ଗୋଟେ ଆମେ ଗୋଟେ ବୁଢ଼ା ଉଆଁସ ବା ସପ୍ତପୁରୀ ଅମାବାସ୍ୟା, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ, ତାକେ ଯେନ୍ଟା ଲୁପ୍ତ ହେଇଯାଉଛେ, ଆମେ ତାକେ କେନ୍ତା ଜାଗୃତ କର୍ମା, ପୁଣି ଫେର୍ ସମାଜରେ ଯେନ୍ତା ଏଇଟା ଫେର୍ ଆଉ ଥରେ ସଂସ୍କୃତି ସାହିତ୍ୟ ଯେନ୍ତା ଲୋପ ହେଇଯାଉଛେ ପୁରୁଣା ଜିନିଷ ଗୁଡ଼ାକେ, ତାକେ କେନ୍ତା କରି ଫେର୍ ଆରମ୍ଭ କର୍ମା, ସମସ୍ତଙ୍କ ମନରେ ଫେର୍ ଜାଗ୍ରତ କର୍ମା, ସେଇଟା ଆମର ପ୍ରୟାସ। ଛୁଆମାନଙ୍କର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ହେଇଥିବାରୁ ଗାଁ ଗହଳିର ପିଲା, ଆମ ବିଦ୍ୟାଳୟର ମ୍ୟାକ୍ସିମମ୍ ପିଲା ଗାଁର କୃଷକ ଫ୍ୟାମିଲିର ତ ହେଇକିରି ଇ ସୋସାଇଟିରେ ଯେନ୍ତା ଟାଉନ୍ ଜାଗାରେ ଗୋଟେ ବିଦ୍ୟାଳୟ ଅଛି, ତ ସମସ୍ତଙ୍କୁ ଆମେ ଜାଗ୍ରତ କରିବା ଚାହୁଁଛୁ ଯେ ଏଇ କୃଷିଭିତ୍ତିକ ପର୍ବଟା ଲୁପ୍ତ ନାଇଁ ହଉ, ଫେର୍ ଆମେ ତାକେ ଫେର୍ ଆଉ ଥରେ ଆମେ ସମସ୍ତେ ଆମେ ଏଇଟା ଗ୍ରହଣ କରୁ ଆଉ ଫେର୍ ଆମେ ସେଟା ପୂଜା ପର୍ବ କରିକି ଆମେ ଏ ସଂସ୍କୃତିକେ ଆଗେଇ ନେଉ। ଏଇଟା ହେଉଛି ଆମର ଗୋଟେ ମାନେ ମେସେଜ।
ମେସେଜ, ବାର୍ତ୍ତା ନାଇଁ କି? ମ୍ୟାଡ଼ାମ କହୁଥିଲେ, ବର୍ତ୍ତମାନ ଆପଣ ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଦେଖୁଥିଲେ କୃଷି ଭିତ୍ତିକ ପର୍ବ ପୁରା ଉଆସ ନୂଆଖାଇ, ଲୋକେ କେନ୍ତା ଘର ଘର ଜାନବେ, ଇ ଜାଗା ପରମ୍ପରା ସବୁଦିନେ ବଜାୟ ରହୁ ବୋଲିକିରି ସେମାନେ ତାଙ୍କର ଗୋଟେ ଏଇଟା ପ୍ରୟାସ ଛୋଟ ଛୋଟ ଛୁଆମାନଙ୍କର ମାଧ୍ୟମରୁ। ଆପଣ ଦେଖିପାରୁଥିବେ ଏଇ ଜିନିଷଟା, ମାନେ ଆପଣ ଆରମ୍ଭରୁ ବରଷ ବରଷ ଆଗରୁ ଦେଖିଥିବେ କି ଆପଣମାନେ ନିଜେ ଛୋଟ ଛୋଟ ଥିଲା ବେଲେ, ସାନ ଥିଲା ବେଲେ ଇ ଭଳିଆ ଆପଣମାନେ ବି କାଚି ଗୁଡ଼ି ଭଳିଆ ଆପଣ ଖେଲୁଥିବେ, ଆପଣଙ୍କୁ ସୋର ଥିବା ପୁରା ଉଆଁସ ଯେନ୍ଟାକି ଆଗ ସବୁ କରତେ ଲାଗୁଥିଲେ, ସବେ କରତେ ଲାଗୁଥିଲେ। ଆଜକାଲ ସେଟା ଟିକେ କମ୍ ଦେଖାଯାଉଛେ। ସେ ଜିନିଷଟା ମାନଙ୍କୁ ବଢ଼ାବା ଦେବା ଲାଗି, ସେଟା ମାନଙ୍କୁ ଲୋକଲୋଚନକେ ଆନବାର୍ ଲାଗି, ଲୋକେ ଯେନ୍ତା ଏଇଟା ଜାନବେ, ଶିଖବେ, ସେ ସବୁ ଜିନିଷ ଲାଗି ଇ ଜିନିଷ ମାନଙ୍କୁ ମହତ୍ଵ ମିଲବା, ସେ ଇ ହେଥିର୍ ଲାଗି କୃଷି ଭିତ୍ତିକ ପର୍ବର ସମ୍ମାନ ଲାଗି ସେମାନେ ଆଜି ସବୁ ଯେନ୍ ଯାହା ଦେଖୁଛନ୍ ଶୋଭାଯାତ୍ରା କରିଛନ୍। ବର୍ତ୍ତମାନ ସେମାନେ ଟାଉନ ଥାନା ନିକେ ପହଞ୍ଚିଛନ୍। ଟାଉନ ଥାନା ପରିସରରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନେ ଲାଇଭ ମାଧ୍ୟମରେ ଦେଖୁଛନ୍। ସବୁ ବର୍ଷ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ ଇ ଭଳିଆ ସେମାନେ ଶୋଭାଯାତ୍ରା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଯେନ୍ ଆମର ଯେନ୍ ପର୍ବ ରହିଛେ, କୃଷି ଭିତ୍ତିକ ପର୍ବ ପୁରା ଉଆଁସ ପାଳନ କରିଥିଲେ ସେମାନେ ଆସିଥିସନ୍। 2015ରୁ ସେମାନେ କରୁଛନ୍ ବୋଲି ସେ ସୂଚନା ଦଉଥିଲେ ଜଣେ ଆଜ୍ଞା। ଇ ଶୋଭାଯାତ୍ରାଟା ଜାରି ରହିବା, ଯାହାକି ଟିକେ ଟିକେ ଆଗରୁ ବର୍ଷା ହଉଥିଲା, ବର୍ଷା ଲାଗି ଅଟକିଥିଲେ। ବର୍ଷା ଛାଡୁନ୍ ସାର୍ ସମସ୍ତେ ବାହାରିଛନ୍। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନଙ୍କର ଭିତରେ ବି ଖୁସି ଉତ୍ସାହ ଦେଖବାର୍କେ ମିଲିଛେ, ସେମାନଙ୍କୁ ବି ମଜା ଲାଗୁଛେ ସାମିଲ ହେଇକିରି। ଆପଣ ଲାଇଭ ମାଧ୍ୟମରେ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ରଥ ବନେଇ ବନେଇ କାଚି ଗୁଡ଼ିକେ ଧରିକିରି ଚାଲୁଛନ୍, ପୁରା ଉଆଁସ ପାଳନରେ ସାମିଲ ହେଇଛନ୍। ବର୍ତ୍ତମାନ ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ମୋଟାମୋଟି ସବୁ ଅଧିକା ସୂଚନା ଦେଲୁ, ସମସ୍ତଙ୍କର ମତାମତ ପ୍ରତିକ୍ରିୟା ନେବାର ଚେଷ୍ଟା କଲୁ, ଆପଣଙ୍କୁ ଦେଖାଲୁ। ଆପଣ ଜାଣିଥିବେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସବୁବେଳେ ବରଗଡ଼ ଜିଲ୍ଲାର ସଠିକ ଖବର ଦେବାର ଚେଷ୍ଟା କରିଥିସି, ଆପଣମାନଙ୍କୁ ନେଇକି ପହଞ୍ଚାବାର ଚେଷ୍ଟା କରିଥିସି, ଆଉ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଆପଣଙ୍କୁ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରଖବାର ଚେଷ୍ଟା କରିଥିସି। ସବୁ ଘଟଣା ଦୁର୍ଘଟଣା କି ଯାହା ବି ହଉ, ଆମେ ଆପଣଙ୍କୁ ଲାଇଭ୍ ଦେଖାବାର ବି ଚେଷ୍ଟା କରିଥିସୁଁ। ବରଗଡ଼ ଜିଲ୍ଲାର ଏନ୍ତା ଟିକିନିକି ଇନଫର୍ମେସନ୍ ଖବର ସବୁ ଜାନବାର ଚାହୁଁଛନ୍, ନ୍ୟୁଜ୍ ଜାନବାର ଚାହୁଁଛନ୍ ବେଲେ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆପଣ ଯଦି ୟୁଟ୍ୟୁବରେ ଦେଖିବେ ବେଲେ, ଆପଣ ୟୁଟ୍ୟୁବରେ ଦେଖୁଛନ୍ ବେଲେ ସେଟାକେ ସବସ୍କ୍ରାଇବ୍, ଲାଇକ୍ ଆର୍ ସେୟାର କରବାର ନା ଭୁଲବେ। ବରଗଡ଼ ଟାଉନ ଥାନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।